କଣ୍ଢେଇ କନିଆ, ମୋ କଣ୍ଢେଇ ବର, ଚାଲ ଆମେ କରିବା ବାହାଘର। ହଁ, ଏ କଥା କହିଲା ବେଳେ ଅନେକଙ୍କର ମନେ ପଡ଼ିଯାଉଥିବ ଛୁଆବେଳର କଣ୍ଢେଇ ବାହାଘର କଥା। ଆସନ୍ତୁ ଧଉଳୀ ଅଞ୍ଚଳ କୁମାରଡିହ ଗାଁକୁ ବୁଲିଯିବା। ଘର ଭିତରେ ଛୋଟ ଛୋଟ ଛୁଆଙ୍କୁ ମହିଳାମାନେ ସଜାଇ ଦେଉଥାନ୍ତି। କାହାକୁ ବୋହୂ ତ କାହାକୁ କନିଆ, ଆଉ କାହାକୁ ସଖୀ ଭାବରେ ସଜାଉଥାନ୍ତି। ତାପରେ କେତେଜଣ ଯୁବକ ହାତରେ ଢୋଲ ଧରି ଆସି ପହଞ୍ଚି ଢୋଲ ବାଡ଼େଇଲେ। ତାପରେ ବରକନ୍ୟା ରୂପରେ ସଜେଇ ହୋଇଥିବା କୁନି ପିଲାମାନେ ଗୋଟିଏ ଗାଡ଼ିରେ ବସି ବାହାରିଲେ। ସେଇ ଗାଡ଼ି ପଛରେ ଅନେକ ମହିଳା, ଝିଅ, ପୁଅ ସମସ୍ତେ ଶୋଭାଯାତ୍ରାରେ ଯାଇ ପହଞ୍ଚିଲେ ସେହି ଗାଁ ମୁଣ୍ଡରେ ଥିବା ଏକ ମନ୍ଦିରରେ। ସେଠାରେ ମନ୍ଦିର ଭିତରେ ମା ମଙ୍ଗଳା ବିରାଜମାନ କରିଥିଲେ। ତାଙ୍କୁ ମୁଣ୍ଡିଆ ମାରି ସମସ୍ତେ ବାଣ ରୋଷଣୀ କରି ବାଜା ଡିଜେ ବଜେଇ ବାହାରିଲେ ଗାଁ ବୁଲିବା ପାଇଁ। ଏହି ଶୋଭାଯାତ୍ରାରେ ଅନେକ ଲୋକଙ୍କର ଭାରି ଭିଡ଼। ତାପରେ କୁଆଁରୀମାନେ ନାଚ ଆରମ୍ଭ କଲେ। ନାଚ ଆରମ୍ଭ ହେଲା ଯେ ଥମିବାର ନାଁ ଧରୁନଥାଏ। ସମସ୍ତେ ମସଗୁଲ ଥାନ୍ତି। ଏହି ସମୟରେ ଦେଖିବାକୁ ମିଳିଲା ଗୋଟିଏ ଗରିଲା ଆଉ ଗୋଟିଏ ପାଣ୍ଡା ମୁଖା ପିନ୍ଧିଥିବା ଦୁଇଟି ଭୟଙ୍କର କଣ୍ଢେଇ ଆସି ସେହି ଶୋଭାଯାତ୍ରା ନାଚ ଗୀତରେ ନାଚିବାକୁ ଲାଗିଲେ ଆଉ ଗାଁ ଛୁଆଙ୍କୁ ଡରାଇଲେ। ଆମେ ପଚାରିଲୁ ଗାଁ ବାସିନ୍ଦାଙ୍କୁ, ସେ ଖୁସି ବ୍ୟକ୍ତ କରୁଥିଲେ।
ନିଶ୍ଚିନ୍ତ ପିଲାଦିନ ଆମେ ଏମିତି ଖେଳୁଥିଲୁ ବାହାଘର ହେବା ପାଇଁ। ଏଇଟା ବହୁତ ପିଲାମାନଙ୍କର ଦେଖିକି ବହୁତ ଭଲ ଲାଗୁଛି। ଏଇଟା ନା ମୁଁ କେବେ ଦେଖିନଥିଲି, ଏଇଠି ଦେଖିଲି ପ୍ରଥମ ଏଇଟା ଦେଖିଛି। ଆମେ ଛୁଆବେଳେ ଏମିତି ଖେଳୁଥିଲୁ, ସବୁ କଣ୍ଢେଇ ଧରିକିରି ପୁଅ ବୋହୂ କରିକି ଖେଳୁଥିଲୁ। ଏଇଟା ପ୍ରଥମ ଏ ଗାଁରେ ମୁଁ ଦେଖୁଛି।
ନାଇଁ, ଏବେ ପିଲାମାନେ ସବୁ କରୁଛନ୍ତି 10-15 ବର୍ଷ ହେଲା।
ଆପଣ ଯେତେବେଳେ ଛୁଆ ହେଇଥିଲେ, ସେତେବେଳେ ଏଇ ଛୋଟ ଛୋଟ ଝିଅ ପୁଅ ସବୁ କଣ୍ଢେଇ ବାହାଘର କରନ୍ତି ନା କରନ୍ତିନି?
ନାଇଁ, ସେମିତି ଏତେ ଜୋରସୋର ହୁଏନି। ସେ ହଉଥିଲା ଛୁଆବେଳେ ଏମିତି ଆମେ ଏଇ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକି ମା ମାନଙ୍କର ସେମିତି କରୁଥିଲୁ। ଏବେ ଟିକେ ଅଧିକା ହେଉଛି ଆଉ।
ବହୁତ ଖୁସି ଲାଗୁଛି।
କୋଉ କ୍ଲାସ୍ ପଢୁଛନ୍ତି?
ଚତୁର୍ଥ।
ଚତୁର୍ଥ ଶ୍ରେଣୀରେ। କେମିତି ବର ହେଇଗଲେ, କାନ୍ଦିଲେନି ଘର ଲୋକ ଯେତେବେଳେ ବର କରିବାକୁ କହିଲେ, ନା ଖୁସିରେ ପଳେଇ ଆସିଲେ?
ଖୁସିରେ।
ଆଜି ତମେ ବାହା ହେଇକି ପଳେଇବ ତ କଣ କରିବ ଏଠୁ?
ବହୁତ ଖୁସି ଅଛି।
କୋଉ କ୍ଲାସରେ ପଢୁଛନ୍ତି?
ଚତୁର୍ଥ। ଚତୁର୍ଥ।
ଚତୁର୍ଥ ଶ୍ରେଣୀ, ଦି ଜଣ ଏକା ସାଙ୍ଗ।
ଏଇଟା ଗୋଟେ ଆମର 10 ବର୍ଷ ଧରି ଗୋଟେ ପ୍ରଥା ଚାଲିଛି, କଣ୍ଢେଇ ବାହାଘର ବା କୁମାରୀ କନ୍ୟା ବିବାହ। ଏଇଟା ଆଜକୁ 10 ବର୍ଷ ଧରି ଚାଲିଛି। ତ ପିଲାମାନେ ବହୁତ ଆଡ଼ମ୍ବରରେ, ଖୁସିରେ ଆଉ ମଜା ମସ୍ତି କରି ଏଇଟା ଗୋଟେ ଏନ୍ଜୟ କରନ୍ତି। ଆଉ
ଏକାଠି ହେବା ଖୁସି ତ ଗୋଟେ, ହଁ, ଗୋଟେ ଖୁସି ଗୋଟେ, ଆଉ କିଛି ନାହିଁ ଆମର।
ତାପରେ ଗାଁରେ ତିଆରି ହୋଇଥିବା ବେଦୀ ନିକଟରେ ଶୋଭାଯାତ୍ରା ପହଞ୍ଚିଲା। ବେଦୀରେ ବସାଇ ବରକନ୍ୟାଙ୍କୁ ବନ୍ଦାପନା କରିବା ସହିତ କଉଡ଼ି ଖେଳ ହେଲା। ତାପରେ କଣ୍ଢେଇ ବାହାଘରରେ ବରକନ୍ୟା ପକ୍ଷରୁ ଆସିଥିବା ମାଆମାନେ କହିଲେ କେମିତି ଆଗରୁ କଣ୍ଢେଇ ବାହାଘର ହେଉଥିଲା। ସେଇ କଣ୍ଢେଇ ବାହାଘର ପରମ୍ପରାକୁ ଆଖି ଆଗରେ ରଖିଲେ ଆଜିର ଛୋଟ ଛୁଆମାନେ ପାଠରେ ବ୍ୟସ୍ତ, ମୋବାଇଲରେ ବ୍ୟସ୍ତ, ପରମ୍ପରା ଲୋପ ନ ପାଉ, ସେଥିପାଇଁ ଏହି କଣ୍ଢେଇ ଭଳି ଦୁଇଟି ଝିଅର ବାହାଘର କରାଗଲା। ଆଉ ବାଲ୍ୟ ବିବାହକୁ ପ୍ରଶ୍ରୟ ନ ଦେବା ପାଇଁ ଏହାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।